ଅଙ୍ଗେ ନିଭେଇଥିବା ବିଦେଶୀ ପ୍ରେତାତ୍ମାର କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଏମିତି ମୋ ଗୁରୁଙ୍କ ଲାଇଫ୍ର ରିଏଲ୍ ଏକ୍ସପେରିଏନ୍ସ ସେୟାର କରିବି, ଯାହା ଅତ୍ୟନ୍ତ ରୋମାଞ୍ଚକର। ଆଉ ଏଇ ଏକ୍ସପେରିଏନ୍ସ ଭୂତ ପ୍ରେତ ରିଲେଟେଡ଼୍। ମୋ ଏକ୍ସପେରିଏନ୍ସ ତ ଅନେକ କହିଛି, କିନ୍ତୁ ମୋ ଗୁରୁଙ୍କର ଏକ୍ସପେରିଏନ୍ସ ପ୍ରଥମ ଥର କରିକିରି କହୁଛି। ଏଇ କଥାକୁ ଗୁରୁକୂଳରେ ଥିବା ମୋର ସବୁ ସହପାଠୀ ଜାଣିଛନ୍ତି। ପ୍ରାୟ 6 ବର୍ଷ ତଳେ ଗଙ୍ଗା କୂଳରେ ଥିବା ଆଶ୍ରମରେ ମୋ ଗୁରୁ କିଛି ଶିଷ୍ୟଙ୍କ ସହ ରହୁଥିଲେ। ଦିନେ ରାତିରେ "A German Clockwinder to Dublin once come" ଗୀତ କେହି ବୋଲୁଥାଏ। ସେତେବେଳକୁ ପ୍ରାୟ ରାତି 2:30। ଆଶ୍ରମର କିଛି ପିଲା ଏଇ ଗୀତ ଶୁଣିଲେ, ତା ସହ ଅନେକ ଗୁଡ଼ିଏ ବିକଟାଳ ରଡ଼ି ବି ଶୁଣିଲେ। ଏସବୁ ଶୁଣି ଆଶ୍ରମ ପିଲାମାନେ ଡରରେ ଶିହରି ଉଠିଲେ। ଏଣୁ ସେମାନେ ଗୁରୁଜୀଙ୍କୁ ଉଠେଇଲେ। ଗୁରୁଜୀ ଉଠିକିରି କିଛି ସମୟ ବସି ଶୁଣିଲେ, ସତକୁ ସତ ଏଇ ଗୀତ କେହି ଜଣେ ଗାଉଛି। କିନ୍ତୁ ରାତି ଅଧରେ ଏମିତି ଗୀତ କିଏ ଗାଉଛି କେଉଁଠି ବୋଲି ଗୁରୁଜୀ ଲଣ୍ଠନ ଧରିକିରି ନିଜର 2-3 ଜଣ ଶିଷ୍ୟଙ୍କ ସହ ଗଲେ। ମୋ ଗୁରୁଜୀଙ୍କ ହାତରେ ଉଗ୍ର ନରସିଂହ ବୀର କଙ୍କଣ ରହିଛି, ଯେମିତି ମୋ ହାତରେ ଅଛି ବା ମୋ ପାଖରେ ଅଛି। କେବଳ ସେତିକି ନୁହେଁ, ମୋ ଗୁରୁ ମୋତେ ମୁଦିରେ ଶକ୍ତି ସଞ୍ଚାରିତ କରି ଦେଇଥିଲେ, ଯେଉଁ ମୁଦି ଏବେ ବି ମୋ ହାତରେ ଅଛି ଆଉ ସେ ମୁଦି ସବୁବେଳ ପାଇଁ ମୋର ସୁରକ୍ଷା କରୁଛି। ଏନିୱେଜ୍, ଗୁରୁଜୀ ଯାଇ ଦେଖିଲେ ଆଶ୍ରମଠାରୁ ପ୍ରାୟ 200 ମିଟର ଦୂରରେ ଗଙ୍ଗା କୂଳରେ ଜଣେ ବସି ଏ ଗୀତ ଗାଉଛି। ଗୁରୁଜୀ ତାକୁ ପଚାରିଲେ। ଯେବେ ସେ ଲୋକ ଗୁରୁଜୀଙ୍କୁ ଦେଖିଲା, ସେ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ଗୁରୁଜୀ ସେ ଲୋକ ସହ ଇଂଲିଶରେ କଥାବାର୍ତ୍ତା ହେଲେ। ବିଚରା ଶିଷ୍ୟମାନେ ବୁଝିପାରୁନଥାନ୍ତି ଯେ ଗୁରୁଜୀ କାହା ସହ କଥା ହେଉଛନ୍ତି। ଆଉ ଗୁରୁଜୀଙ୍କ ବ୍ୟତୀତ ଅନ୍ୟ କାହାରିକୁ ସେଇ ଲୋକ ଦିଶୁନଥାଏ। ଗୁରୁଜୀ ପଚରା ଉଚରା କରିବାରୁ ସେ ତା ନାଁ ଡେଭିଡ ସନ୍ ବୋଲି କହିଲା ଏବଂ ସେ ଜର୍ମାନୀର ନାଗରିକ। ସେ ଆସିଥିଲା ଭାରତ ବୁଲିବା ପାଇଁ। କାଶୀ ତାକୁ ବହୁତ ପସନ୍ଦ ଆସିଥିଲା, ଏଣୁ ସେ କାଶୀରେ ବୁଲୁଥିଲା, ତା ସହ ଫଟୋ ମଧ୍ୟ ଉଠାଉଥିଲା। କିନ୍ତୁ କିଛି ଦୁର୍ବୃତ୍ତ ତାକୁ ମାରିଦେଲେ। ତାର ହତ୍ୟା କରି ସମସ୍ତ ଇକ୍ୱିପମେଣ୍ଟସ୍, ଯେମିତି କ୍ୟାମେରା, ତାର ବ୍ୟାଗ୍, ତାର ଟଙ୍କା ପଇସା ସବୁକିଛି ଲୁଟି ନେଲେ ଏବଂ ତାକୁ ମାରିକି ସେଇ ସ୍ଥାନରେ ପୋତିଦେଲେ ଯେଉଁ ସ୍ଥାନରେ ସେ ବସିଥିଲା। ଗୁରୁଜୀଙ୍କୁ ସେ କହିଲା ଯେ ସେ କାହାରି କିଛି କ୍ଷତି କରିନି କି କରିବନି, କିନ୍ତୁ ତାର ଚାହା ବିସ୍କୁଟ ଆଉ ସିଗାରେଟ୍ ବହୁତ ପସନ୍ଦ। ଏଣୁ ତାକୁ ଚାହା ବିସ୍କୁଟ ଦେଲେ ଗୁରୁଜୀଙ୍କ ଆଜ୍ଞାରେ ସେ ସବୁ କାମ ଆଶ୍ରମର କରିଦେବ। ବଟ୍ ଗୁରୁଜୀ ଜାଣିଥିଲେ ଯେ ଆଶ୍ରମରେ ମା କାଳୀ ଏବଂ ଦଶ ମହାବିଦ୍ୟା ସହ ଭଗବାନ ଶିବ, ଭୈରବ ଏବଂ ଭଗବାନ ବିଷ୍ଣୁ ସ୍ଥାପିତ ହୋଇଛନ୍ତି। ଏଣୁ ଏ ପ୍ରେତ ସେ ଆଶ୍ରମ ଭିତରକୁ ପ୍ରବେଶ କରିପାରିବନି। ଗୁରୁଜୀ ତା ସହ କଥାବାର୍ତ୍ତା କରି ସେ କେମିତି ମୁକ୍ତି ପାଇବ ପଚାରିଲେ। ସେ ତାର ଶେଷ ଇଚ୍ଛା କହିଲା। ସେ କହିଲା ଯେ ତାର ମା ଜର୍ମାନରେ ରୁହନ୍ତି, ଏଣୁ ତାଙ୍କୁ ତାଙ୍କ ମାଆଙ୍କ ପାଖକୁ ଏଇ ମୃତ୍ୟୁର ଖବର ପଠାଇଦେବା ପାଇଁକା ତାଙ୍କ ମା କ୍ୟାଥୋଲିକ୍ ଫାଦରଙ୍କୁ ଧରିକିରି ଆସିବେ ଆଉ ସଂସ୍କାର କଲେ ସେ ସ୍ୱ ଇଚ୍ଛାରେ ମୁକ୍ତି ପାଇଯିବେ। କ୍ୟାଥୋଲିକ୍ ଫାଦର ଯଦି କେହି ଜାଣିନଥାନ୍ତି, ତେବେ ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟିଆନ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟେ ହେଲା କ୍ୟାଥୋଲିକ୍, ଗୋଟେ ହେଲା ପ୍ରୋଟେଷ୍ଟାଣ୍ଟ। ତ କ୍ୟାଥୋଲିକ୍ ଧର୍ମର ଲୋକ ଥିଲା ଏଇ ଡେଭିଡ୍। ଗୁରୁଜୀ ତାଙ୍କର ସମସ୍ତ ଇଚ୍ଛା ପୂରଣ କଲେ, ପୋଲିସକୁ ଖବର ଦେଲେ ଏବଂ ଶବ ଉଦ୍ଧାର କରାଗଲା। ତାଙ୍କ ମାଆଙ୍କୁ ଖବର ଦିଆଗଲା। ତାଙ୍କ ମାଆଙ୍କୁ ପ୍ରାୟ 72 ବର୍ଷ ବୟସ। ସେ ନିଜ ସାଙ୍ଗରେ ଜଣେ କ୍ୟାଥୋଲିକ୍ ଫାଦରଙ୍କୁ ଧରି ଆସିଲେ। କିନ୍ତୁ ଏସବୁ ଭିତରେ ତାଙ୍କୁ ପ୍ରାୟ 6 ଦିନ ଲାଗିଯାଇଥିଲା ଏସବୁ କାମ ହେବା ପାଇଁ। ଆଉ ପ୍ରତିଦିନ ରାତିରେ ଗୁରୁଜୀ ଏକୁଟିଆ ଚାହା ଏବଂ ବିସ୍କୁଟ, ତା ସହ 2ଟି ସିଗାରେଟ୍ ନେଇକି ସେଠିକି ଯାଉଥାନ୍ତି ଆଉ ମିଶିକି ପିଉଥାନ୍ତି। ଶିଷ୍ୟମାନେ କିଛି ଦୂରରେ ଠିଆ ହେଇକି ଦେଖୁଥାନ୍ତି ଯେ ଚାହା ଗ୍ଲାସଟି ଉପରେ ଉଡ଼ୁଛି ଏବଂ ସେଥିରୁ ଧୀରେ ଧୀରେ ଚାହା ଶେଷ ହେଇଯାଉଛି। ଏସବୁ ଦେଖି ସେମାନେ ଆଶ୍ଚର୍ଯ୍ୟ। ଗୁରୁଜୀ ପ୍ରତିଦିନ ଯାଆନ୍ତି ଆଉ ତା ସହ ବସି ଅନେକ କିଛି କଥା ହୁଅନ୍ତି। ଯେଉଁଦିନ ତା ମା ଏବଂ ଫାଦର ଆସିଲେ, ସେମାନଙ୍କୁ ଆଶ୍ରମରେ ରହିବା ପାଇଁ ଗୁରୁଜୀ ଅନୁରୋଧ କଲେ। ଆଚ୍ଛା, ଫାଦର କହିବାର ଅର୍ଥ ଇଏ ଯେଉଁ ଫାଦର ଡେଭିଡ଼ର ବାପା ନୁହନ୍ତି। ଫାଦର ତାଙ୍କୁ କୁହାଯାଏ ଯେଉଁମାନେ କ୍ୟାଥୋଲିକ୍ ଚର୍ଚ୍ଚରେ ପୁରୋହିତ ଥାଆନ୍ତି। ଯେମିତି ଆମ ମନ୍ଦିରରେ ପୁରୋହିତ ଥାଆନ୍ତି, ତାଙ୍କୁ ବ୍ରାହ୍ମଣ ବା ନନା ବା ପୁରୋହିତ କୁହାଯାଏ, ସେମିତି କ୍ୟାଥୋଲିକ୍ରେ ଯେଉଁମାନେ ସେବା କରନ୍ତି ଆଶ୍ରମ, ତାଙ୍କୁ ଫାଦର ବୋଲି କୁହାଯାଏ, କ୍ୟାଥୋଲିକ୍ ଚର୍ଚ୍ଚରେ ଯେଉଁମାନେ ଥାଆନ୍ତି। ତ ଗୁରୁଜୀଙ୍କର କଥା ରଖି ସେମାନେ ଆଶ୍ରମରେ ରହିଲେ, ତାଙ୍କ ମା ଆଉ ଫାଦର, ଏବଂ ଶୁଦ୍ଧିକ୍ରିୟା କଲେ ଯେମିତି ଖ୍ରୀଷ୍ଟିଆନ ଧର୍ମରେ କରାଯାଏ। ଯେଉଁଦିନ ଡେଭିଡ଼ର ଶୁଦ୍ଧିକ୍ରିୟା ହେଉଥାଏ, ସେଦିନ ଡେଭିଡ଼ ଗୁରୁଜୀଙ୍କୁ ଆଲିଙ୍ଗନ କରିକିରି ଖୁବ୍ କାନ୍ଦିଲା ଏବଂ କହିଲା, ଯଦି ପୁନର୍ଜନ୍ମରେ ସୁଯୋଗ ମିଳେ, ତେବେ ତୁମ ଋଣ ମୁଁ ନିଶ୍ଚୟ ଶୁଝିବାକୁ ଚେଷ୍ଟା କରିବି, କାରଣ ଏ ଜୀବନରେ, ଏ ଜନ୍ମରେ ତ ଆଉ ଜୀବନ ରହିଲା ନାହିଁ, ତେଣୁ ତାହା ସମ୍ଭବ ନୁହେଁ। ସେଦିନ ଶିଷ୍ୟମାନେ ଗୁରୁଜୀଙ୍କ ଆଖିରେ ଆଶ୍ରମରେ ରହିବା ଦିନଠାରୁ ବୋଧହୁଏ ପ୍ରଥମ ଥର ପାଇଁ ଲୁହ ଦେଖିଥିଲେ। ଆମେ ପ୍ରେତମାନଙ୍କୁ ଖରାପ କିମ୍ବା ନକାରାତ୍ମକ ବୋଲି ଭାବୁ, କିନ୍ତୁ ବେଳେବେଳେ କିଛି ଆତ୍ମା ପ୍ରେତ ଯୋନିରେ ଫସି ଯାଇଥାନ୍ତି। ଆଉ ଡେଭିଡ଼ ଭଳି କେତେକ ପୁଣ୍ୟାତ୍ମା ଆଜିର ସମୟରେ ଅନେକ ସ୍ୱାର୍ଥୀ ନରରୂପୀ ରାକ୍ଷସମାନଙ୍କ କବଳରେ ପଡ଼ିକିରି ଜୀବନ ହାରୁଛନ୍ତି। ଗୁରୁଜୀ ଚାହିଁଥିଲେ ଡେଭିଡ଼ର ଆତ୍ମାକୁ ନିଜ ତନ୍ତ୍ରବିଦ୍ୟା ସାହାଯ୍ୟରେ ପୁନଃ ସ୍ୱର୍ଗରୁ ଟାଣି ଆଣିପାରିଥାନ୍ତେ, କିନ୍ତୁ ସେ ଜାଣନ୍ତି ଯେ ଏସବୁ ହେଉଛି ପ୍ରକୃତିର ନିୟମ ବିରୁଦ୍ଧ। ଏଣୁ ଅନୈତିକ, ଅସାମାଜିକ, ପ୍ରକୃତି ନିୟମ ବିରୁଦ୍ଧ କାର୍ଯ୍ୟ ଆମ ଗୁରୁଜୀ କେବେ କରିନାହାନ୍ତି କି ସେ ଆମକୁ କେବେ ଏଭଳି କାର୍ଯ୍ୟ କରିବାକୁ ଉପଦେଶ ଦେଇନାହାନ୍ତି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।